ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ, ଆମ ପରିବାରରେ, ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ରେମିଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛି, ସେଇ ରେମିଡ଼ି ଆପଣମାନେ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କ ରଙ୍ଗ ବି ସଫା ହେବ, ତା ସହିତ ଆପଣମାନଙ୍କ ମୁହଁରେ ଗୋଟେ ସୁନ୍ଦର ଚମକ ବି ଆସିବ। ମାନେ ଘରେ ଯଦି ଆପଣମାନେ ଆପଣମାନଙ୍କର ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ମୁହଁର ରଙ୍ଗକୁ ସଫା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେକୌଣସି ବି କଲର୍ ହେଉନା କାହିଁକି, ଯଦି ଆପଣ ଏ ରେମିଡ଼ିକି ବ୍ୟବହାର କରୁଛନ୍ତି, ଦେଖିବେ ନିହାତି ଆପଣମାନଙ୍କର କଲର୍ କମ୍ପ୍ଲେକ୍ସନର ଡିଫରେନ୍ସ ନିହାତି ଆସିବ, 100% ଆସିବ। ମୁହଁର କଲର୍ ଚେଞ୍ଜ ହେବ, ସ୍କିନ୍ର କମ୍ପ୍ଲେକ୍ସନ୍ ମଧ୍ୟ ଉଜ୍ଜଳ ହେବ। ତ ନିହାତି ଏ ରେମିଡ଼ିକୁ ଆମେ ବିନା ପାର୍ଲରକୁ ନ ଯାଇ ଘରେ କେମିତି ବହୁତ ସହଜ ଉପାୟରେ ଆମେ ମୁହଁର କ୍ଲିନ୍ଅପ୍ କରିବା, ସ୍କ୍ରବିଂ କରିବା, ତା ସହିତ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବି ବନେଇବା, ଯେଉଁ ଫେସ୍ ପ୍ୟାକ୍ କି ଆମ ରଙ୍ଗକୁ ସଫା କରିବା ସହିତ ମୁହଁର ସୁନ୍ଦରତାକୁ ବି ମଧ୍ୟ ବଢ଼େଇବ ଆଉ ଆମ ମୁହଁକୁ ଗ୍ଲୋ ବି କରେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ସୁନ୍ଦର ରେମିଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ଘଣ୍ଟିର ଚିହ୍ନ ଅଛି, ବେଲ୍ ଆଇକନ୍, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ସେ ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣମାନେ ସବୁ ଭିଡ଼ିଓର ଅପଡେଟ୍ସ ପ୍ରଥମେ ପାଇପାରିବେ। ତା ସହିତ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଢେର ସାରା ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ। ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ସମସ୍ତେ ବିଲକୁଲ ହିଁ ଭୁଲି ଯାଉଛନ୍ତି। ତ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ କରିନିଅନ୍ତୁ ଚ୍ୟାନେଲକୁ, କାରଣ ଆପଣଙ୍କର ଗୋଟେ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ବହୁତ ହି ମୋଟିଭେଟ୍ କରିଥାଏ ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେମେଡ଼ି। ତ ଆଜିର ଏଇ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ଟମାଟୋ ମୁଁ ରଖିନେଇଛି। ତ ଟମାଟୋ ଆମକୁ ଏଠି ଫାଷ୍ଟ ଆଜି ଦରକାର ପଡ଼ିବ, କାରଣ ଟମାଟୋରେ ଥାଏ ବହୁତ ମାତ୍ରାରେ ନ୍ୟୁଟ୍ରିସନ୍, ପ୍ରୋଟିନ୍। ଏଇଟା ଆମ ହେଲ୍ଥ ପାଇଁ ଯେତିକି ହିଁ ଦରକାରୀ ହେଇଥାଏ, ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ହିଁ ଉପକାରୀ ହେଇଥାଏ। ଆଉ ସ୍କିନ୍ର ରଙ୍ଗକୁ ସଫା କରିବା ପାଇଁ, ଚେଞ୍ଜ ହେବ, ମାନେ କି ସ୍କିନ୍ର ଟୋନ୍କୁ ଏଇଟା ଚେଞ୍ଜ କରିବାରେ ବହୁତ ହିଁ ହେଲ୍ପ କରିଥାଏ, କାରଣ ଏଇଟା ଢେର ସାରା ଭିଟାମିନ୍ ଏଥିରେ ଭରିକି ରହିଛି। ଭିଟାମିନ୍ ସିର ପ୍ରପର୍ଟି ଏଥିରେ ଭରିକି ରହିଛି। ବ୍ରଣ ଅଛି, ଆକ୍ଟିଭ ପିମ୍ପଲ ଅଛି, ମାନେ ମୁହଁରେ ଯଦି ବଡ଼ ବଡ଼ ବ୍ରଣର ଦାଗ ଚିହ୍ନ ଅଛି, ତାକୁ ମଧ୍ୟ ଏଇଟା ଦୂର କରେ, ପିମ୍ପଲ୍ସକୁ କ୍ୟୁର କରେ। ତା ସହିତ ମୁହଁରେ ଯଦି ଇନଫେକ୍ସନ୍ସକୁ ଅଛି, ତାକୁ ମଧ୍ୟ ଏଇଟା କ୍ୟୁର କରିବା ପାଇଁ ବହୁତ। ତ ଟମାଟୋକୁ ଏଠି ମୁଁ କାଟି ନେଇଛି। କାଟିକି ଏବେ ତାର ରସକୁ ବଢ଼ିଆ ସେ ବାହାର କରିଦେବା। ତାର ଏଇ ଆଉ ଟମାଟୋକୁ ମଧ୍ୟ ଯଦି ଆପଣମାନେ ଖାଇବେ, ଏଇଟା ଖାଇବା ଦ୍ୱାରା ମଧ୍ୟ ଏଇଟା ଆମ ରକ୍ତକୁ ମଧ୍ୟ ପତଳା କରିଥାଏ, ମୁହଁର ଭିତରୁ ହିଁ ଇଣ୍ଟରନାଲି ହିଁ ଆମ ସୁନ୍ଦରତାକୁ ବଢ଼େଇଥାଏ, ମୁହଁର ଚମକକୁ, ଗ୍ଲୋକୁ ବଢ଼େଇଥାଏ ଟମାଟୋ। ତ ନିହାତି ଆପଣମାନେ ଶୀତଦିନେ ବହୁତ ମାତ୍ରାରେ ବି ଟମାଟୋ ଆଭେଲେବୁଲ୍ ରୁହେ, ମିଳିଥାଏ ମାର୍କେଟରେ ବହୁତ କମ୍ ଦାମରେ ବି। ତ ନିହାତି ଆଣିକି ଆପଣମାନେ ୟାକୁ ବ୍ୟବହାର କରନ୍ତୁ ଖାଇବା ପାଇଁ, ଲଗେଇବା ପାଇଁ। ଦେଖିବେ କେତେ ସୁନ୍ଦର ଗ୍ଲୋ, ଆପଣମାନେ ଭିତରୁ ହିଁ ଚମକ ବି ଆମର ଆସିବ। ଟମାଟୋକୁ ଏଇଠି ଆମେ ବଢ଼ିଆ ସେ ତାର ରସକୁ ବାହାର କରିନେଲେ। ଏବେ ଫ୍ରେଣ୍ଡସ୍, ଏଇ ରସରୁ ଆମେ ଆମର କ୍ଲିନ୍ ଅପ୍ ତିଆରି କରିବା, ତା ସହିତ ସ୍କ୍ରବ୍ କରିବା, ତା ସହିତ ଫେସ୍ ପ୍ୟାକ୍ ବି ବନେଇବା। ତ ଏବେ ଆମେ କ'ଣ କରିବା? ଏଇ ଟମାଟୋ ରସକୁ ଟିକେ ସାଇଡ଼୍ରେ ସଫାର ଗୋଟେ ପ୍ଲେନ୍ ଜାଗାଟେ ରଖିନେଇଛି। ତା ସହିତ ଏବେ କ'ଣ କରିବା? ଆମେ ଏଇ ଯେଉଁ ଟମାଟୋ ରସ ରଖିଥିଲେ, ସେଇ ଟମାଟୋ ରସରୁ ଆମେ ଏଥିରେ ଗୋଟିଏ ଚାମଚ ପାଖାପାଖି ଦେଇଦେବା କ୍ଲିନ୍ ଅପ୍ ପାଇଁ। ଓ ଏଇ ଟମାଟୋ ରସ ସହିତ ଆମେ କ'ଣ କରିବା? ଗୋଟିଏ ଚାମଚ କଞ୍ଚା କ୍ଷୀରକୁ ମୁଁ ଏଠି ମିଶାଇ ନେଉଛି। କଞ୍ଚା କ୍ଷୀର ମିଶାଇବା ଦ୍ୱାରା କ'ଣ ହେବ? କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଢେର ସାରା ମାତ୍ରାରେ ଥାଏ, ଭିଟାମିନ୍ ସି ବି ମଧ୍ୟ ଭରିକି ରହିଥାଏ। ତା ସହିତ ମୁହଁର ନ୍ୟାଚୁରାଲ କ୍ଲିନଜର ଭଳିଆ କାମ କରେ, ମୁହଁକୁ ଡିପ୍ କ୍ଲିନ୍ କରେ। ଆପଣମାନଙ୍କ ମୁହଁ ଯେତେ ବି ମଇଳା ଥିବ, ସବୁ ରିମୁଭ୍ କରିବାରେ, ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ, ମୁହଁର ଚମକୁ ବଢ଼ାଇବାରେ ବହୁତ ହି ହେଲ୍ପ କରେ କଞ୍ଚା କ୍ଷୀର। ଆଉ ଏଇଟା ନ୍ୟାଚୁରାଲ ବ୍ଲିଚ୍ ମଧ୍ୟ ହେଇଥାଏ। ମୁହଁରୁ ସବୁ ମଇଳା, ସବୁ ଟ୍ୟାନ୍କୁ ବହୁତ ସହଜରେ ଏଇଟା ବାହାର କରିଦେଇଥାଏ, ପୁରା ଟାଣିକି ନେଇ ଆସିଥାଏ ବାହାରକୁ। ତ ଦେଖନ୍ତୁ, ଟମାଟୋ ସହିତ ଏଇଟା ପଡ଼ିବା ପରେ କେତେ ଆକ୍ଟିଭେଟ୍ ହେଇଗଲା, ତାର ଏଇଟା ଛିଣ୍ଡିବା ଷ୍ଟାର୍ଟ ହେଇଗଲା କଞ୍ଚା କ୍ଷୀରରେ। ଆମ କ୍ଲିନ୍ ଅପ୍ କରିବା ପ୍ରଥମେ। ତ ଆଗ ରେମିଡ଼ିକୁ ପ୍ରିପେୟାର କରିନେବା। ତ ଏବେ କଞ୍ଚା କ୍ଷୀରରେ ଟମାଟୋକୁ ତ ମିଶାଇ ନେଇକି ଆମେ ଗୋଟେ କ'ଣ କରିବା? କଟନର ପ୍ୟାଡ୍ ଗୋଟେ ନେଇଯିବା, କାରଣ ଏଇଥିରେ ଆମର କ୍ଲିନିଂ ଆମେ କରିବା, ମୁହଁକୁ କ୍ଲିନ୍ କରିବା। ତ ସେଥିପାଇଁ ତାକୁ ଏବେ ଭିଜେଇକି ଏମିତି ରଖିନେବା। ତ ଏଇଟାକୁ ଟିକେ ଆମେ ଏବେ ସାଇଡ଼୍ରେ ରଖିନେବା। ଏବେ ଆମେ କ'ଣ କରିବା? ଏଇଥିରେ ଆମେ କରିବା ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ଆମକୁ କ'ଣ ଦରକାର ପଡ଼ିବ? ଦରକାର ପଡ଼ିବ ଗୋଟେ ଚାମଚ ଚିନି। ମୁଁ ଗୋଟେ ଚାମଚ ଚିନିକୁ ରଖିନେଇଛି। ଚିନିରେ ଫ୍ରେଣ୍ଡସ୍ ଥାଏ ଗ୍ଲାଇକୋଲିକ୍ ଏସିଡ୍, ଯାହାକି ମୁହଁର ବଢ଼ିଆ ସେ ସ୍କ୍ରବ୍ କରିଥାଏ, ମୁହଁର ଦାଗ ଦେବାକୁ, ମୁହଁରେ ଥିବା ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ପୁରା ବାହାରକୁ ଟାଣିକି ଆଣିଥାଏ, ମୁହଁର ଚମକୁ ବଢ଼ାଏ, ଗୋରା କରିଥାଏ, ମୁହଁକୁ ସୁନ୍ଦର କରିଥାଏ, ବହୁତ ବଢ଼ିଆ ସ୍କ୍ରବ୍ର କାମ ଦେଇଥାଏ। ଆଉ ଏଇ ଯେଉଁ ଦରଦରା ଖଣ୍ଡ ଥାଏ ଚିନିରେ ନା, ଏଇଟା ବଢ଼ିଆ ଗୋଟେ ସ୍କ୍ରବ୍ର କାମ କରିଥାଏ। ମୁହଁରୁ ସବୁ ଡେଡ୍ ସେଲ୍, ନାକ ପାଖରୁ, ପାଟି ସାଇଡ଼୍ରୁ, ଗାଲରୁ, ସବୁଥିରୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ବଢ଼ିଆ ସେ ବାହାର କରିକି ଆଣିବ। ତ ସେଥିପାଇଁ ଗୋଟେ ଚାମଚ ଚିନିରେ ଆମେ ଯେଉଁ ଟମାଟୋ ରସକୁ ବାହାର କରିନେଇଥିଲେ, ତ ସେଇ ଫାଳେ ଟମାଟୋକୁ ଏଥିରେ ଆମେ ଏମିତି ଲଗେଇକିନା ଚିନିକୁ ରଖିନେବା, କାରଣ ଏଇଥିରେ ଆମେ କରିବା ସ୍କ୍ରବ୍। ତ ଏଇଟା ଆମର ସ୍କ୍ରବର ଏବେ ବନିକି ରେଡି ହେଇଗଲା। ଦେଖୁଛନ୍ତି ତ କେତେ ସୁନ୍ଦର ରେମେଡି? ଆମେ ଗୋଟେ ଟମାଟୋ, ଘରେ ଥିବା ସବୁ ଜିନିଷକୁ ନେଇକି କେତେ କେତେ ସୁନ୍ଦର ଜିନିଷ ଆମେ ବନେଇ ନେଉଛନ୍ତି। କ୍ଲିନ୍ ଅପ୍ ହେଲା, ସ୍କ୍ରବ୍ ହେଲା, ତ ବିଲକୁଲ ବି ଆମକୁ ବାହାରକୁ ଯାଇକି ପଇସା ବି ୱେଷ୍ଟ କରିବାର ନାହିଁ। ତ ଏବେ ଆମେ କ'ଣ କଲେ? ଆମର ସ୍କ୍ରବ୍ ବି ରେଡି କରିନେଲେ। ତ ଏବେ ଫ୍ରେଣ୍ଡସ୍, ଆମେ ଏଥିରେ କ'ଣ କରିବା? ଆମର ଫେସ୍ ପ୍ୟାକ୍କୁ ବନେଇବା। ତ ଫେସ୍ ପ୍ୟାକ୍ ପାଇଁ ଆମେ ସେଇ ଟମାଟୋ ରସକୁ ନେଇ ନେଇଛନ୍ତି। ତ ସେଇ ଟମାଟୋ ରସରେ କ'ଣ କରିବା? ଆମେ ଏବେ ଦେଇଦେବା ଏଠି ଗୋଟେ ଚାମଚର ବେସନ। ବେସନ ଫ୍ରେଣ୍ଡସ୍ କ'ଣ କରିଥାଏ? ଆମ ମୁହଁର ସୁନ୍ଦରତାକୁ ବଢ଼ାଏ, ମୁହଁକୁ ଟାଇଟ୍ କରିକି ରଖିଥାଏ। ମୁହଁର ଟାଇଟ୍ ପଣ, ମାନେ ଯେଉଁ ଢିଲାପଣ ଯଦି ବି ଥିବ, ବେସନ ଲଗାଇବା ଦ୍ୱାରା ସେ ସ୍କିନ୍ ଟାଇଟ୍ ବି ହେଇଯିବ। ଆପଣମାନେ ଯେତେ ବି ଅଧିକା ଏଜ୍ର ହେଲେ ବି କମ୍ ଏଜ୍ର ଲାଗିପାରିବେ, ମଧ୍ୟ ବଢ଼େଇଥାଏ। ତ ଏଠି ଆମେ ଗୋଟିଏ ଚାମଚ ବେସନକୁ ଏଥିରେ ଦେଇଦେଲେ। ଏବେ ଫ୍ରେଣ୍ଡସ୍, ଆମେ ଏଥିରେ ଦେଇଦେବା ଗୋଟେ ଚାମଚର କଫି ପାଉଡର। ମୁଁ ଏଠି ଗୋଟେ ଛୋଟ ସାଚେଟ୍ ପାଉଚ୍ ନେଇ ନେଇଛି, କାରଣ କଫି ଏଥିରେ ଦେବା ଦ୍ୱାରା କ'ଣ ହେବ? କଫି ଆମ ମୁହଁରେ ଥିବା ସବୁ ଇନଫେକ୍ସନ୍ସକୁ ଦୂର କରିବ, ତା ସହିତ ଟ୍ୟାନ୍କୁ ରିମୁଭ୍ କରିବ। ଆଉ ଆମ କଫିରେ ଫ୍ରେଣ୍ଡସ୍ ଥାଏ କାଫିନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ମୁହଁରୁ ସବୁ ଟ୍ୟାନ୍, ସବୁ ମଇଳାକୁ ଦୂର କରିବା ସହିତ ମୁହଁର ଚମକକୁ ମଧ୍ୟ ବଢ଼େଇଥାଏ, ମୁହଁର ଗ୍ଲୋକୁ ବଢ଼େଇଥାଏ, ମୁହଁକୁ ସୁନ୍ଦର କରାଏ। ତା ସହିତ ମୁହଁରେ ଗୋଟେ ବହୁତ ବଢ଼ିଆ ଗୋଟେ ମାନେ ହେଲ୍ଦି ରଖେ ମୁହଁକୁ। ଦେଖନ୍ତୁ, ଏଠି ଆମେ ବେସନ ସହିତ ଏଇ କଫି ପାଉଡରକୁ ମଧ୍ୟ ବଢ଼ିଆ ସେ ମିଶେଇକି ଆମର ପ୍ୟାକ୍କୁ ଏଠି ରେଡ଼ି କରିନେଲେ। ଯଦି ଦେଖିବେ ଏଇଟା ଆପଣମାନଙ୍କର ପତଳା ଟିକେ ରହିଯାଇଥିବ, ତାହେଲେ ଆଉ ଟିକେ ବେସନ ମିଶାଇ ନେବେ। ମୁଁ ମଧ୍ୟ ଏଥିରେ ଆଉ ଗୋଟେ ଅଧ ଚାମଚ ପାଖାପାଖି ବେସନକୁ ମିଶାଇ ନେଲି। ତ ମିଶାଇକି, କାରଣ ଏଇଟା ଟିକେ ଆମେ ଫେସ୍ ପ୍ୟାକ୍ରେ ଲଗେଇବା, ତ ଟିକେ ବହଳିଆ ଆମାଉଣ୍ଟର ଆମକୁ ଦରକାର। ତ ଦେଖନ୍ତୁ, କେତେ ସୁନ୍ଦର ତିନିଟା ଜିନିଷ ଆମେ ଏଠି ରେଡ଼ି କରିନେଲେ। ଆମର clean up ready, scrub ready, ତା ସହିତ ଫେସ୍ ପ୍ୟାକ୍ ବି ମଧ୍ୟ ରେଡ଼ି। ତ ପ୍ରଥମେ ମୁହଁକୁ କ୍ଲିନ୍ ଅପ୍ କରିନେବା, କାରଣ ଯେତେ ସବୁ ମଇଳା ଥିବ ବଢ଼ିଆ ସେ ବାହାରିଯିବ। ତ ଆମେ ସେଇ କଟନ୍ ପ୍ୟାଡ଼୍କୁ, ଯେଉଁଟାକୁ ଆମେ ଡିପ୍ କରିକି ରଖିଥିଲେ, ସେଇ କଟନ୍ ପ୍ୟାଡ଼୍କୁ ନେଇକି ସେଇ ଟମାଟୋ ରସରେ ବୁଡ଼େଇ ଦେବା ଭଲସେ। ତାପରେ ମୁହଁକୁ ବଢ଼ିଆ ସେ ଆମେ ପୋଛି ନେବା। ଆଉ କଞ୍ଚା କ୍ଷୀର ବି ଏଥିରେ ଅଛି। ପୋଛିବା ଦ୍ୱାରା ଦେଖିବେ କେତେ ରଙ୍ଗ ପୁରା ସଫା ହେଇଯିବ, ସବୁ ମଇଳା ପୁରା ବାହାରି ଆସିବ। ତ ଏମିତି କରିକି ପୁରା ଆଖି ପାଖର ବି ଏଇ କଳା ଦାଗ ବି ଏଇଟା ଦୂର କରିବାରେ ବହୁତ ହିଁ ସାହାଯ୍ୟ କରିଥାଏ। ତ ଏମିତି କରିକି ବଢ଼ିଆ ସେ ମୁହଁକୁ ପୋଛି ନେବା। ତ ଦେଖନ୍ତୁ, ଟୋଟାଲ ମୁହଁରେ ବଢ଼ିଆ ସେ ପୁରା ଲଗେଇକି ମୁହଁକୁ ପୁରା ପୋଛି ନେଇଛେ। ଦେଖନ୍ତୁ, କେତେ ମଇଳା ସବୁ ବାହାରି ଆସିଛି। ତ ବଢ଼ିଆ ସେ ଆମେ ମୁହଁକୁ ପୁରା ପୋଛିକି କ୍ଲିନ୍ କରିନେଲେ। ଆମର ଏଇଟା ପୁରା ବଢ଼ିଆ ଗୋଟେ କ୍ଲିନ୍ ଅପ୍ ହେଇଗଲା କଞ୍ଚା କ୍ଷୀର ଆଉ ଟମାଟର ରସକୁ ନେଇକି। ତ ଏବେ କ'ଣ କରିବା? ଆମେ ମୁହଁକୁ ଧୋଇବା ଏଠି ବିଲକୁଲ ବି ଦରକାର ନାହିଁ କି ପାଣି ବି ନଷ୍ଟ କରିବା ଦରକାର ନାହିଁ, କାରଣ ଆମେ ତାରି ଉପରେ ହିଁ, କ୍ଲିନ୍ ଅପ୍ ଉପରେ ହିଁ ସ୍କ୍ରବ୍ କରିପାରିବା। ତ ଏବେ ଆମେ କ'ଣ କରିବା? କ୍ଲିନ୍ ଅପ୍ କରିସାରିଲେ ତ ଏବେ କ'ଣ କରିବା? ଜଷ୍ଟ ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଆମେ ତାକୁ ସ୍କ୍ରବ୍ କରିନେବା। ଯେଉଁ ଟମାଟୋ ରଖିଥିଲେ, ଟମାଟୋ ସହିତ ଚିନିକୁ ଲଗେଇକି ଆମେ ଏଠି ଅଲରେଡ଼ି ରଖିସାରିଛନ୍ତି, ତ ତାକୁ ନେଇକି ବାସ୍ ଆମକୁ ସ୍କ୍ରବ୍ କରିବାର ଅଛି। ହାଲକା ହାତରେ ତାକୁ ଏମିତି ଆମେ ମାସାଜ କରିବା। ତ ଏଇଟା ଗୋଟେ ବଢ଼ିଆ ସ୍କ୍ରବ୍ର କାମ ଦେବ, ମୋର ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍କୁ ରିମୁଭ୍ କରିଦେବ। ଦେଖନ୍ତୁ, କେତେ ବଢ଼ିଆ ସେ ଆମେ ସ୍କ୍ରବ୍ କରିନେଉଛନ୍ତି। ତ ଟୋଟାଲ୍ ହାଲକା ହାତରେ କରିବାର ଅଛି, କିଛି ମାଡ଼ି ମକଚିକି ଜୋର ଜୋର ଜବରଦସ୍ତି କରିବାର ନାହିଁ, କାରଣ ଚିନିର ଯେଉଁ ଦରଦରା ଥାଏ, ତ ମୁହଁ ରାସେସ୍ ବି ହେଇଯାଇଥାଏ। ତ ବାସ୍ ହାଲକା ହାତରେ ତାକୁ ଏମିତି ଏମିତି ନେଇକି ରାଉଣ୍ଡ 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 କରିକି, ଏମିତି ଗୋଲ ଗୋଲ କରିକି ବାସ୍ ତାକୁ ମାସାଜ କରିବାର ଅଛି। ତାକୁ ସଦାବେଳେ ଏମିତି ଉପର ଡିରେକ୍ସନରେ ହିଁ କରିବେ, ଯେମିତିକି ଆମର ସବୁ ଡେଡ୍ ସେଲ୍, ଡେଡ୍ ସ୍କିନ୍ ବାହାରିବାରେ ସହଜ ହେବ। ବହୁତ ବଢ଼ିଆ ସେ ସ୍କ୍ରବ୍ ବି ମଧ୍ୟ ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆରେ ଆମେ ଏଟାକୁ ସ୍କ୍ରବ୍ କରିନେଲେ। ତ ଟୋଟାଲ୍ ମୁହଁ ଆମର ବଢ଼ିଆରେ ସ୍କ୍ରବ୍ ହେଇଗଲା। ଆପଣ ଏଇ ଟମାଟୋରେ ମଧ୍ୟ ହାତ, ଗୋଡ଼ ସବୁ ଜାଗାରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କର ଟ୍ୟାନ୍ର ପ୍ରୋବ୍ଲେମ୍ ଥିବ, କଳା ଦାଗ ପଡ଼ିଥିବ, ତ ସେକୁ ରିମୁଭ୍ କରିବା ପାଇଁ, ସେ ଦାଗକୁ ଦୂର କରିବା ପାଇଁ ଟମାଟୋ ରସ, ଚିନିକୁ ମଧ୍ୟ ଆପଣମାନେ ଏମିତି ସ୍କ୍ରବ୍ କରିନିଅନ୍ତୁ। ଦେଖିବେ କେତେ ଜଲ୍ଦି ସବୁ କଳା ଦାଗ ଆପଣଙ୍କର ଦୂର। ବଢ଼ିଆ ସେ ଆମେ ସ୍କ୍ରବ୍ କରିନେଲେ। ଏବେ ଆମେ କ'ଣ କରିବା? ମୁହଁକୁ ବିଲକୁଲ ବି ଧୋଇବାର ନାହିଁ, ତାରି ଉପରେ ଆମେ ଆମର ଫେସ୍ ପ୍ୟାକ୍କୁ ଲଗେଇ ନେବା। ତ ଯେଉଁଟାକୁ ଆମେ ବନେଇକି ରେଡ଼ି କରିକି ରଖିଥିଲେ, ତ ତାକୁ ଟିକେ ଭଲସେ ମିକ୍ସ କରିନେବା। ଆଉ ଏବେ ଏମିତି ସର୍କୁଲାର ମୋସନରେ ମାସାଜ କରି କରି ଆକୁ ବଢ଼ିଆ ସେ ଲଗେଇଦେବା। ଗୋଟେ ମୋଟା ଲେୟାର କରିକି ଲଗେଇଦେବା, ଯେମିତିକି ଭଲରେ ଏଇଟା ଲାଗିକି ରହିପାରିବ। ଆଉ ଏଇଟା ଯେତେବେଳେ ଆପଣମାନେ ମୁହଁରେ ଲଗେଇବେ, 15-20 ମିନିଟ୍ ବାସ୍ ତାକୁ ଛାଡ଼ିଦେବେ ମୁହଁକୁ ଧୋଇବା ପାଇଁ, କାରଣ ସାଙ୍ଗେ ସାଙ୍ଗେ ଧୋଇବେନି, କିଛି ବି କାମ ଦେବନି। ତ 15-20 ମିନିଟ୍ ବଢ଼ିଆ ସେ ପୁରା ଶୁଖିବା ପାଇଁ ଛାଡ଼ି ନିଅନ୍ତୁ। 15-20 ମିନିଟ୍ ପରେ ତାକୁ ଧୋଇଦେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ପ୍ରତି ଲୋମ ଛିଦ୍ର ମୂଳରେ ଏଇଟା ଭିଜି ପାରିବ, ଭିତରକୁ ପୁରା ଯାଇପାରିବ, ବଢ଼ିଆ ସେ ଆବଜର୍ଭ କରିପାରିବ ଆମ ସ୍କିନ୍। ତାପରେ ଆମର ମୁହଁର ଗ୍ଲୋ ବଢ଼ିପାରିବ। ଆଉ ୟାକୁ ସପ୍ତାହକୁ ଆପଣମାନେ କିଛି ନହେଲେ ନାହିଁ 2-3 ଥର ତ ନିହାତି ଅଲ୍ଟରନେଟିଭ୍ ଡେରେ ୟାକୁ ଟ୍ରାଏ କରନ୍ତୁ। ଦିନେ ଛଡ଼ା ଦିନେ ହଉ ଆପଣମାନେ ଲଗାନ୍ତୁ, ଦେଖିବେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିବ। ଆଉ ଦାଗ ଧବା ବି ଆମର କମିବ, ବ୍ରଣ ବି ଯଦି ଥିବ ତା ସମସ୍ୟା ବି ମଧ୍ୟ ଦୂର ହେବ। ଦେଖନ୍ତୁ, ବଢ଼ିଆ ସେ ପୁରା ଲଗେଇ ନେଲେ। ତ ମୁଁ ଏଠି ଏବେ ମୁହଁରେ ପୁରା ଲଗେଇ ନେଇଛି। ବେକରେ ବି ମଧ୍ୟ ଟିକେ ଲଗେଇ ନେବା, କାରଣ ବେକ ମୁହଁର କଲର୍ଟା ଦୁଇଟା ଯାକ ସେମ୍ ରହିବ। ତ ଏମିତି କରିକି ବଢ଼ିଆ ସେ ପୁରା ଲଗେଇକି ଆକୁ ଆମେ ଏବେ 15-20 ମିନିଟ୍ ମୁଁ ଛାଡ଼ିଦେବି। 20 ମିନିଟ୍ ପରେ ଧୋଇବି। ଏବେ ମୁଁ ବିଲକୁଲ ବି ଧୋଇବାର ନାହିଁ। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଜିର ରେମିଡ଼ି କେମିତି ଲାଗିଲା ଆପଣମାନଙ୍କୁ? ମୁଁ ଆଶା କରୁଛି ଆଜିର ରେମିଡ଼ି ନିହାତି ଭଲ ଲାଗିଥିବ, ଆପଣମାନଙ୍କ କାମରେ ମଧ୍ୟ ଆସିବ। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଢେର ସାରା ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କୁ ରେମିଡ଼ି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତା ସହିତ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିନିଅନ୍ତୁ, ଗୋଟେ ଛୋଟ ରିକ୍ୱେଷ୍ଟ। ଏବେ ମୁଁ ରହୁଛି, କାରଣ ମୁଁ ଏବେ ମୁହଁକୁ ବିଲକୁଲ ବି ଧୋଇବାର ନାହିଁ। 15-20 ମିନିଟ୍ ପରେ ମୁଁ ଧୋଇ ନେବି। ତ ଆପଣମାନେ ଏମିତି କରିକି 20 ମିନିଟ୍ ପରେ ମୁହଁକୁ ଧୋଇ ନେବେ, ଦେଖିବେ କେତେ ସୁନ୍ଦର ଗ୍ଲୋ ଗୋଟେ ମୁହଁରେ ଚାଲି ଆସିଥିବ। ତ ଏବେ 20 ମିନିଟ୍ ମୁଁ ରେଷ୍ଟ କରିଦେବି, ସେଥିପାଇଁ ମୁଁ ଆପଣମାନଙ୍କୁ ଏଠି ଧୋଇକି ଦେଖେଇ ପାରିବିନି ଆଜି। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.